ସାର୍, 2 ଦିନ ହେଲା ସାର୍ ମୁଁ କିଛି ଖାଇନି। ଜାଣିକି ବି ଏ ଗରିବ ବୋଲି ଭାବି ସେମାନେ କିଛି ମୋତେ ଖାଇବାକୁ ବି ଦଉନାହାନ୍ତି। ମୁଁ ଯଦି ତାଙ୍କ ବରାବରରେ ହେଇଥାନ୍ତି, ସେମାନେ କେବେ ବି ମୋତେ ଏମିତି କରିନଥାନ୍ତେ ସାର୍।
ଅଭଦ୍ରାମି କରିବ ତ ମାଡ଼ ଖାଇବ ନା।
ତମ ଭିତରେ ମଣିଷ ପୁଣିଆ ଅଛି କି ନାହିଁ? ଏ ଗରିବକୁ ତମେ ଏଇଭଳିଆ ଅତ୍ୟାଚାର କରୁଛ। ତମେ ତ ବର୍ଗର ଖାଇନଥାନ୍ତ ନା, ଫିଙ୍ଗି ଦେଇଥାନ୍ତ ଡଷ୍ଟବିନରେ। ତ ସେ ଉଠେଇ ଖାଇଗଲା, ତ କଣ ପ୍ରୋବ୍ଲେମ ହେଲା? ଆରେ, ତମେ ତ ଖାଇବା ଫିଙ୍ଗି ଦେଇଥିଲ। ଆରେ, ସେ ଭୋକିଲା ଗରିବ ଯଦି ଖାଇବା ଦେଇ ଦେଇଥାନ୍ତ, ତାହେଲେ କଣ ଅସୁବିଧା ହେଇଯାଉଥିଲା? ତମ ପାଖରେ ମଣିଷ ତ ବି କିଛି ନାହିଁ। ଆରେ, ତମମାନେ କଣ ବୁଝ ଭୋକିଲା ପେଟର ମହତ୍ଵ? ତମେ କଣ ଜାଣିଛ ଆଜି ଆମ ଦେଶରେ କେତେ ଲୋକ ଭୋକିଲା ରହୁଛନ୍ତି ଆଉ ଭୋକିଲାରେ ମରୁଛନ୍ତି?
ତୋର ଯଦି ଏତେ ଚିନ୍ତା, ତୁ ନିଜେ ଗୋଟେ କିଣିକି ଦେଇଦଉନୁ, ମତେ କଣ ପାଇଁ କହୁଛୁ?
ମୁଁ କେବେ ଝିଅ ଝିଅଙ୍କ ହାତ ଉଠାଏନି। ଆଉ ତୁ ଯେଭଳିଆ ଆଟିଚ୍ୟୁଡ ଆଉ ବ୍ୟବହାର କର, ତୁ ବି ମାଡ଼ ଖାଇବା ଡିଜର୍ଭ କରୁଛୁ। ଆରେ, ତୁ ଆଙ୍କୁ କଣ ମାଗୁଛୁ ଖାଇବା? ଇଏ ତ ତୋ ଠାରୁ ବଡ ଭିକାରୀ। ଇଏ କଣ ବୁଝିବ ତ ଭୋକିଲା ପେଟର ମହତ୍ଵ? ଚାଲ, ମୁଁ ତୋତେ ଖାଇତେ ଦେବି।